ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଏବେ ଭଦ୍ରକରେ ଅଛି। ବହୁତ ବର୍ଷା ହେଉଛି ଏଠି। ଆକ୍ଚୁଆଲି ସବୁଦିନ ବର୍ଷା ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆମେ ଆକ୍ଚୁଆଲି ନାନୀ, ମୁଁ, ଗୁପୁଲ ବର୍ଷା ଟିକେ କମିଲା ପରେ ମାର୍କେଟ ବାହାରିକି ଆସିଛୁ। ଏବେ ଆମେ ପ୍ୟାଣ୍ଟାଲୁନ୍ସରେ ଅଛୁ। ପ୍ୟାଣ୍ଟାଲୁନ୍ରେ କିଛି କିଣାକିଣି କରିବାର ଅଛି, କାହିଁକିନା ଆଗକୁ ଆମ ଗୁପୁଲର ବାର୍ଥଡ଼େ ଆସୁଛି। ତ ବାର୍ଥଡ଼େ ବୟ ପାଇଁ ଡ୍ରେସ୍ କିଣା ହେଉଛି। ଦେଖିପାରୁଥିବେ ଯେଉଁ ଡ୍ରେସ୍ଟା ପିନ୍ଧିଛି, ତ ସେଇ ଡ୍ରେସ୍ଟା ମୁଁ ଚଏସ୍ କରିଛି ତା ପାଇଁ। ତା ସହିତ ପ୍ୟାଣ୍ଟ ଆକ୍ଚୁଆଲି ମୁଁ ଯେଉଁଟା ଚଏସ୍ କରିଥିଲି, ତା ମାପରେ ହେଲାନି, ତ ଆଉ ଗୋଟେ ପ୍ୟାଣ୍ଟ ଆମେ ଚଏସ୍ କରିକି ନେଉଛୁ। ଏବେ ଆମେ ମାନେ ବାହାରି ଆସିଲୁଣି। ଅଲରେଡ଼ି ସପିଂ ଆମର ସରିଗଲାଣି, ବାହାରି ଆସିଛୁ। ଅଲରେଡ଼ି ସ୍କୁଟି ପାଖରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ପୁଣି ବର୍ଷା ହେଲା, ସେଥିପାଇଁ କିଛି ସମୟ ସେଠି ୱେଟ୍ କଲା ପରେ ଆମେ ଘରକୁ ଯିବୁ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ଘଟୁଛି। ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଡିକି ଖୋଲ, ଏମିତି ଓଲଟେଇକି ରଖ ତୋ ଡ୍ରେସଟା। ନନାଙ୍କ ଡ୍ରେସଟା ହ୍ୱାଇଟ୍ଟା ଚିହ୍ନ ହେଇଯିବ। ଧ ପୁରା ସବୁ।
ସ୍ମେଲ୍ ହେଉଛି।
ବର୍ଷା ଖାଇକି ଏପଟଟା ଚାପି ହେଇଯିବ। ଇଲୋ, ବର୍ଷା ପକେଇଲା। ହଁ।
ହଁ, ପଳେଇ ଆସ, ଷ୍ଟୋର ଆସ ଆସ ଆସ। ଦେହଟା
ଦୌଡ଼। ଚାଲ ପାଇବା, ବର୍ଷା ଟିକେ କମିଛି ନା ଯିବା। ହେଲା, ପୁଣି ହେଲା। କି ବର୍ଷା ହେଉଛି କ'ଣ? ଟିକେ କମି ଯାଇଥିଲେ ପାଇନଥାନ୍ତେ।
ଦେଖିପାରୁଥିବେ, ଏତେ ଦିନ ପରେ ମୁଁ ଘରକୁ ଆସିଛି, କିନ୍ତୁ ମୁଁ କୌଣସି ବି କାମ କରିପାରୁନି ଠିକ୍ସେ, କାହିଁକିନା ବର୍ଷା ମୋତେ କିଛି କରି ହିଁ ଦେଉନି। ଘରୁ ବାହାରିବାକୁ ପାଦ କାଢ଼ିଲା ବେଳକୁ ବର୍ଷା ଢାଳି ପକାଉଛି। ତ କିଛି ବି କରିପାରୁନି ଠିକ୍ସେ। ବହୁତ ସାରା କାମ ମୋର ପେଣ୍ଡିଂ ଅଛି। ତ ସେଠୁ ଆମେ ଆସିଲା ପରେ ଏବେ ଆସିଲୁ। କହିଲା, ମାଉସୀ, ମୋର ବେଲ୍ଟ କିଣିବି। ତ ମୁଁ ବେଲ୍ଟ କିଣିବାକୁ ଆସିଛୁ। ନାନୀ ଏଇଠି ବେଲ୍ଟ ଚଏସ୍ କରୁଛି ତା ପାଇଁ। ଆଉ କହିଲା, ମୋର ବେଲ୍ଟ ଛିଡ଼ି ଯାଇଛି, ମୋ ପାଇଁ ଗୋଟେ ବେଲ୍ଟ କିଣେଇ ଦିଅ। ନାନୀ ସେଠୁ କହିଲା, ଠିକ୍ ଅଛି, ଚାଲ। ତାପରେ ବେଲ୍ଟ କିଣି ସାରିଲା ପରେ ମୋର ନା ତା ଆଗରୁ ମୁଁ ଆକ୍ଚୁଆଲି ମୋର ଗୋଟେ ରେନକୋଟ୍ କିଣିଦେଇଛି। ତ ଏବେ ଚାଲନ୍ତୁ ଯିବା, କ'ଣ ଟିକେ ଖାଇବା।
ଖା ଯିବି। ଏ ପାଣି ନାନୀ ତାକୁ ଦେନି, ବାଁ ହାତରେ, ଡାହାଣ ହାତରେ ଧରିଛି ପାଣି। ଦେଖ ଦେଖ, ତାକୁ ଦେଖ, ତାକୁ ଦେଖ। କାହିଁ ଖାଲି ଖାଲିରେ ତା ପାଇଁ ଆଣୁଛୁ କହନି? ଆଉ ଦୁଇଟା ହାତ ଥିଲେ ଗୁପୁଲ ଆଉ ଦୁଇଟା ହାତ ଲଗେଇ ଦେଇଥାନ୍ତା ନା ଗୁପୁ?
ଏଠି ସମସ୍ତେ ଆମେ ଦୋସା ଖାଉଛୁ ବସିକି। ତ ଦୋସା ଖାଇସାରିଲା ପରେ ତ ଯିବୁ ଘରକୁ। ଦେଖନ୍ତୁ, ସେ ଦୋସା ଗୋଟେ ନେଇକି ଆସିଲା, କିନ୍ତୁ କିଛି ଖାଉନି, ଆକୁ ତାକୁ ବସିକି ବାଣ୍ଟୁଛି। ଆଉ ରାଗ ରାଗ ହେଇକି ଖାଲି ପାଣି ଖୋଜୁଛି। କୌଣସି ବି ଜିନିଷ ବାହାରେ ସେମିତି ଖାଉନି। ଖାଲି ସବୁ ଜିନିଷ କହିବ ଏଟାକୁ ଖାଇବି, ଆଣି ସାରିଲା ପରେ ମାମା ନେ, ମାଉସୀ ନେ, ମାମୁଁ ନେ, ସମସ୍ତଙ୍କୁ ଯାଚିଥିବ। ଜମା ସେ ସେମିତି କିଛି ଖାଇବନି। ତ ସରିଗଲାଣି, ଆଉ କିଛି କାମ ନାହିଁ। ଭାବିଛୁ ତାର ଟିକେ ମାନେ ଚୁଟିଟା ଟିକେ ହେୟାର କଟ୍ କରିବୁ। ଦେଖାଯାଉ ସେଲୁନ୍ ଖୋଲା ଅଛି କି ନାହିଁ। ତ ଏତେ ଜୋର ବର୍ଷା ହେଲା, ତ ଆଉ ମାନେ ହେୟାର କଟ୍ ପାଇଁ ଯାଇପାରିଲୁନି। ଆସିକି ଆମେ କଲୋନୀରେ ପଶି ଆସିଲୁଣି। ଆଉ ସେ ଦେଖିଦେଲା ରଥ ଆସୁଛି। ବାଟରେ ଯାଉ ଯାଉ ମାମା ସହିତ, ମାଉସୀ ସହିତ ଲଗେଇଥିଲା, ମୁଁ ଟିକେ ରଥ ଟାଣିବି, ମୋତେ ଟିକେ ନେଇ ଚାଲ, ମୁଁ ରଥ ଟାଣିବି। କିନ୍ତୁ ଦେଖିଦେଲା ଆମ ଗଳି ପାଖରେ ରଥ ଆସୁଛି, ସେ ଆଉ ଟୋଟାଲି ମାନେ କାହାକୁ ଛୁଆଁ ଦେଲାନି। ଖାଲି ରଥ ଦୌଡ଼ି ଧରି ମାନେ ଦୌଡ଼ିଲା। ତାକୁ ଯେତେ ଆମେ କହିଲୁ, ବାବା ପଳେଇ ଆସ, ଆଉ ବେଶୀ ଯାଆନି, ଯେତିକି ବାଟ ଆଣିଲୁ ଆଣିଲୁ, ନାଇଁ ତାର ହେଲାନି। ମାନେ ବହୁତ ବାଟ ପର୍ଯ୍ୟନ୍ତ ମୁଁ ବି ତା ପଛେ ପଛେ ସ୍କୁଟି ଧରି ଧରିକି ଯାଇଛି, ତା ମାମା ତା ସାଙ୍ଗରେ ଚାଲି ଚାଲି ଗଲା। ବହୁତ ବାଟ ପର୍ଯ୍ୟନ୍ତ ରଥ ଟାଣି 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 ସେ ନେଲା। କେତେ ବୁଝେଇ ସୁଝେଇକି ତାକୁ ମୁଁ ନେଇକି ଆସିଲି। ରଥ ଟାଣିକି ତା ମନ ପୁରା ଖୁସ୍। ଘରେ ଆସିକି ଅଜା, ଆଈ, ମାମୁଁ ସମସ୍ତଙ୍କୁ କହିଦେଲା, ମୁଁ ଆଜି ରଥ ଟାଣିଛି। ମାନେ ବହୁତ ଖୁସି। ଛୋଟ ଛୁଆ ଏତେ ଖୁସି ଦେଖିକି ବହୁତ ଭଲ ଲାଗିଲା। ମାନେ ଆଜିକାଲି ପିଲାମାନଙ୍କ ପାଖରେ ମାନେ ଠାକୁରଙ୍କ ପ୍ରତି ଏମିତି ଭାବନା ରହୁନି। ସେମାନେ ହଁ ନା ହଁ, ଖାଇବୁ ପିଇବୁ, ଇଏ କରିବୁ, ଏମିତି ଠାକୁରଙ୍କ ପ୍ରତି ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ଛୁଆମାନଙ୍କ ପାଖରେ ଦେଖିଲେ ବହୁତ ଖୁସି ଲାଗେ, ଯେଉଁଟାକି ଆମ ଗୁପୁଲ ପାଖରେ ପୁରା ଭରପୁର ମାତ୍ରାରେ ଅଛି। ଭଲ ଲାଗେ। ମାନେ ଖାଲି ଠାକୁର ନୁହଁ, ଆପଣମାନେ ବିଶ୍ୱାସ ବି କରିବେନି, ସେ ସାମାନ୍ୟ ଜନ୍ଦା ପିମ୍ପୁଡ଼ି କି ମାଛ ବି କହୁଛି, ଆମେ ମାଛ ଖାଇବା ପାଇଁ ଯଦି ମାଛ ଆଣିବୁ, ସେ ମାଛ କଟେଇ ଦେବନି, ଆମକୁ ମାଛକୁ କାଟନି। ବହୁତ ଦୟାଳୁ ସେ ଆମର। ମାର୍କେଟରେ ଆସିକି ଫାଇନାଲି ପହଞ୍ଚିଲୁ। ଏତେ ବର୍ଷା ହେଉଛି ଯେ ହିସାବ ବାହାରେ। ମାନେ ଗୋଟେ କାଟ ବର୍ଷା ଢାଳି ଦେଉଛି, ତାପରେ ପୁରା ଆକାଶ କ୍ଲିଅର୍ ହେଇଯାଉଛି, ପୁଣି ବର୍ଷାଟା ହେଉଛି। ତ ଏମିତି ହିଁ ବର୍ଷାଟା ହେଉଛି। ଫ୍ୟାନ୍ ବନ୍ଦ କରିଦିଏ, ନହେଲେ କଥା କ୍ଲିଅର୍ ହେବନି ମୋର। ତ ଆକ୍ଚୁଆଲି ଆଗକୁ ମୁଁ ତ ବହୁତ ଦିନ ପରେ ଘରକୁ ଆସିଛି। ଆଉ ମୁଁ ଯେବେ ବି ଆସେ, ଗୋପାଳକୁ କିଛି ଦେଇକି ଯାଏ, କାହିଁକିନା ସିଏ ଯେହେତୁ ମାନେ ଆସିଲେ ସେ ବହୁତ ଖୁସି ହେଇଯାଏ, କାହିଁକିନା ମାଉସୀ ଆସିଛି। ତା ମାମା ପାଖରୁ ଆଉ ଟିକେ ଆଗରୁ ଗାଳି ଖାଉଥିଲା। ତା ମାମାକୁ ଯାଇକି କହୁଛି କି ମାମା, ସତ କଥା କହିବି, ମୋତେ ତମଠାରୁ ଅଧିକା ମାଉସୀ ପାଖରେ ରହିବାକୁ ଭଲ ଲାଗେ, ମାଉସୀ ସହିତ କଥା ହେବାକୁ ଭଲ ଲାଗେ। ତ ମାଉସୀ ମାନେ ବସିବ, ସେ ପଢ଼ିବ, ମାଉସୀ ପାଖରେ ରହିବ, ସେ ଯାହା କରିବ। ଯେତିକି ଦିନ ରହିବି ସେ ମୋ ମାନେ ମୋର ଚେଲା, ସେ ପୁରା ଟୋଟାଲି ମୋ ପାଖରେ ପାଖରେ ବୁଲିବ। ତାପରେ ତା ରିସେଣ୍ଟ ଆକ୍ଚୁଆଲି ବାର୍ଥଡ଼େ ଅଛି। ସେ ଆପଣମାନେ ଜାଣିଥିବେ, ସେ ଖୋର୍ଦ୍ଧା ଯାଇଥିଲା। ଆଉ ବେଶୀ ଦିନ ରଖିପାରିଲିନି, କାହିଁକିନା ନାନୀର ଡ୍ୟୁଟି ଥିଲା। ଆଉ ମୋର ଘରକୁ ଆସିବାର ସେମିତି ପ୍ଲାନିଂ ନଥିଲା, ଆସିବି ନ ଆସିବି ଏମିତି ଭିତରେ ଥିଲି। ସେଥିପାଇଁ ତାକୁ ମୁଁ ଅଟକେଇ ପାଇଲିନି। ଆଉ ସେଥିପାଇଁ ମୋତେ କହିକି ଯାଇଥିଲା କି ଆସିଲା ବେଳେ କହିକି ଆସିଥିଲା, ମାଉସୀ, ମୋ ବାର୍ଥଡ଼େକୁ ଯେମିତି ହେଲେ ଆସିବ, ମୋ ବାର୍ଥଡ଼େ ଅଛି। ସେଥିପାଇଁ ଆଗକୁ 18 ଜୁଲାଇ ତା'ର ବାର୍ଥଡ଼େ। ତ ଯେହେତୁ ତା ବାର୍ଥଡ଼େ ଅଛି, ମୁଁ କହିଲି ଯାଏ ତା ପାଇଁ କ'ଣ ଟିକେ କିଣିକି ଆଣେ। ତେଣୁ ତା ପାଇଁ ଡ୍ରେସ୍ କିଣିବାକୁ ଯାଇଥିଲୁ ନାନୀର ମୋର ତାର। ଦେଖାଉଛି ଆପଣଙ୍କୁ କ'ଣ କ'ଣ କିଣିକି ଆଣିଛି, ରୁହନ୍ତୁ। ଦେଖନ୍ତୁ, ଏଇଟା ତା ଡ୍ରେସ୍, ସାର୍ଟଟା, ତା ସହିତ ଏଇଟା ହେଉଛି ପ୍ୟାଣ୍ଟ। ଏଇଟା ପ୍ୟାଣ୍ଟକୁ ଏଇଟା ହେଉଛି ସାର୍ଟ। ଆସିଗଲୁ ଏଠିକି ଏଠିକି।
କ'ଣ ହେଲା?
ତାରି ବାର୍ଥଡ଼େ, ସେଥିପାଇଁ ଏ ଦୁଇଟା ତାର। ଏଇଟା ସିଏ ପିନ୍ଧିବ, ଏଇଟା ମୁଁ ପିନ୍ଧିବି।
କିଏ କଲା?
ନା।
ଲାଗୁଛି ଆଉ।
ଲାଗୁଛି ଆଉ। ତା ଡ୍ରେସ୍ ମୋତେ ହେଇଯାଏ ବୋଲି ସେ ଭାରି ଟେନସନ୍ ହେଇଯାଏ, କାହାକୁ ମାଉସୀ ନେଇଯିବ କି?
ଟେନସନ୍ ହୁଏନି ମୋର ସେଇଭଳିଆ।
ଆଚ୍ଛା, ଏଇ ଦୁଇଟା ତାର ଡ୍ରେସ୍।
ତାହେଲେ ତାହେଲେ ଏଇଟା କାଢ଼।
ପ୍ୟାଣ୍ଟ। ଏଇଟା ହେଉଛି ତାର ବେଲ୍ଟ। କହିଲା ମୋର ବେଲ୍ଟ ନାହିଁ, ମୋତେ ଗୋଟେ ବେଲ୍ଟ କିଣିଦିଅ। ଏଇଟା ତା ବେଲ୍ଟ।
ବେଲ୍ଟଟା ମୋର କ'ଣ ହେଇଛି ନା, ମୋର ଗୋଟେ କଳା କଲର ଗୋଟେ ବେଲ୍ଟ ଥିଲା। ତାର କ'ଣ ହେଇଛି ନା, ରଙ୍ଗଟା ଛାଡ଼ି ଯାଇଛି।
ଆଚ୍ଛା, ମୋର ସେଟା ଆଣିଲୁ, ମୋ ରେନକୋଟ୍ଟା।
ନୂଆ ରେନକୋଟଟା।
ଏଇଟା ହେଉଛି ମୋ ନାନୀର ଟପ୍ସଟେ।
ଆଉ ଆମର
ଟପ୍ସ ତା ସହିତ ନା, ସେଟା ଦରକାର ନାହିଁ, ପଡ଼ିଯିବ। ହଁ, ନେଇଆ ନେଇଆ, ସେଇଟା ଆଣ।
ହଁ।
ଆଉ ଏଇଟା ହେଉଛି ସ୍କର୍ଟଟେ, ଦେଖିପାରୁଥିବେ। ସ୍କର୍ଟ।
ଆଉ ଏଇଟା ହେଲା, ଆମେ ପୁରୀ ଯାଇଥିଲୁ, ଏଇଟା ଆଣିଥିଲୁ ଏଇଟା।
ସିଏ ମୁଁ ଦେଖେଇବି।
କିଛିଟା।
ମୁଁ ଘରକୁ ଆସିଲି ମାନେ ସିଏ ମାନେ ମୁଁ ବ୍ଲଗ୍ କରି ମାନେ ସେ ମୋ ପାଖରେ ପୁରା ଇଏ। ତ ମୁଁ ଦେଖେଇଲି, ସିଏ ଆପଣଙ୍କୁ ଦେଖେଇଦେଲା। ତ ଆମେ ପୁରୀ ଯାଇଥିଲୁ, ପୁରୀରୁ ଏଇ ବହି ସବୁ ନେଇକି ଆସିଛୁ, ଦିଆହେଉଥିଲା।
ଆଉ ଏଇଟା ଆମେ ଯୋଉ ଯାଇଥିଲୁ ରେନକୋଟ୍ ଆଣିଥାଉ, ଏଇଟା କାହାର ଏଇଟା?
ଏଇଟା ମୋର।
ହଁ, ଏଇଟା ମାଉସୀଙ୍କର।
ତ ଏଇଟା ହେଉଛି ନାନୀର ସ୍କର୍ଟ ଆଉ ଟପ୍ସ। ଆଉ ନନା ଅଲରେଡ଼ି ଟି ସାର୍ଟ ପିନ୍ଧି ସାରିଛନ୍ତି, ଆସିଥିଲେ, ସେ ଅଲରେଡ଼ି ପିନ୍ଧି ଦେଇଛନ୍ତି, ପିନ୍ଧିକି ପଳେଇଛନ୍ତି। ଆଉ ଏଇଟା ହେଉଛି ମୋର ଗୋଟେ ରେନକୋଟ୍, କାହିଁକିନା ମୋର ଆଗକୁ ବହୁତ ଦରକାର ପଡ଼ିବ ରେନକୋଟ୍ ବୋଲି ଗୋଟେ ରେନକୋଟ୍ କିଣିଦେଲି। ତ ଏତିକି କିଣିଲି। ଆଉ କିଛି ରେଡ଼ିମେଡ଼୍ ବ୍ଲାଉଜ୍ କିଣିଲି, ଆକ୍ଚୁଆଲି ମୋର ନୁହଁ, ନାନୀର। ଆଉ ମୋର ଏମିତି ଗୋଟେ ଦୁଇଟା ମୁଁ କିଣିଛି। ଆଉ କ'ଣ, ଆଉ କିଛି ନାହିଁ। ଏମିତି କାମ ସାରିକି ପଳେଇ ଆସିଲୁ, କାହିଁକିନା ବହୁତ ଜୋର ବର୍ଷା ହେଉଛି। ବର୍ଷା ଯେ ଖାଲି ତୁହାକୁ ତୁହା ତୁହାକୁ ତୁହା ବର୍ଷା ହେଉଛି।
ବର୍ଷା ତ କମିବା ନାଁ ନାହିଁ।
ତାପରେ କ'ଣ ଟିକେ ଟିଫିନ୍ ଖାଇଲୁ। ଟିଫିନ୍ ମାନେ କ'ଣ, କହିଲା ଦୋସା ଖାଇବ ବୋଲି। ତ ଦୋସା ଖାଇଲା। ଦୋସା ଯେତିକି ସେ ଖାଇଲା, ସିଏ ଅଧା ଖାଇଲା, ଆମେ ଅଧା ଖାଇଲୁ ସେ ଦୋସାରୁ। ଆଉ ଖାଇପାରିବନି, ଖାଲି କହିବ ମୁଁ ସବୁ ଖାଇବି, କିନ୍ତୁ ଖାଇପାରିବନି। ଦେଖିପାରୁଥିବେ ତାର ଲୁକ୍ଟା ଦେଖିପାରୁଥିବେ। ପାଠ ପଢ଼ୁଥିଲା। ତାର ପାଠ ପଢ଼ିବ କ'ଣ ନା, ମାଉସୀ ପାଖରେ ବସିବ, ସେ ପାଠ ପଢ଼ିବ। ଆଉ ମାଉସୀର କିଛି କାମ ନାହିଁ ନା, ମାଉସୀ ଆଉ କିଛି କରିବନି, ତାରି ପାଖରେ ବସିକି ରହିବ। ଯାହା ପାଠ ପଢ଼ି ଦେଇକି ସାରି ଦେଇକି ଆସ।
ମାମା ଡାକିବ ବୋଧେ।
ଆଁ?
ଡାକିବେ।
ଆଉ କ'ଣ କହିବି ଭାବୁଛି, ବହୁତ ଥକିଗଲିଣି। ଯାଏ କ'ଣ ଟିକେ ଖିଆପିଆ କରିବା। ବୋଉ କ'ଣ ପରଟା ତରକାରୀ କରୁଛ, ପରଟା ଡାଲମା। ଦିନରେ ଡାଲମା ହେଇଥିଲା, ପରଟା ଡାଲମା କ'ଣ କରୁଛନ୍ତି, ତ ସେଇଟା ଖିଆଯିବ। ଚାଲନ୍ତୁ ଦେଖାଉଛି କିଏ ସମସ୍ତେ କ'ଣ କରୁଛନ୍ତି।
ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି। ତ ଏଠି ଟିଭି ଚାଲିଛି। ବାପା ବୋଉ ବସି ଟିଭି ଦେଖୁଥିଲେ, କୁଆଡ଼େ ପଳେଇଛନ୍ତି।
ଏଇଠି ଆମର ଅଜା, ଏଇଠି ଆମର ଯୋଉ କପର ବୋତଲରେ ପାଣି ଭରୁଛନ୍ତି।
ଆଚ୍ଛା, ଅଜା ଏଠି କପର ବୋଟଲରେ ପାଣି ଭରୁଛନ୍ତି।
ଆଉ ଏଇଠି ତ ଇଆଡ଼େ ମାମା।
ଆଉ ମାମା ଏଠି ଗୁପୁଲ ବୁଲୁଛି, ମାମା ପାଠ ପଢୁଛି।
ଦେଖ, ଇଆଡ଼େ ବନାଅ ଟିକେ, ଇଆଡ଼େ ଦେଖ।
ତା ମାମା ବସିକି ପାଠ ପଢୁଛି। ପାଠ ପଢୁଛୁ? ମନ ଦେଇକି ପଢ, ମନ ଦେଇକି ପଢ, ଆଗକୁ ପରୀକ୍ଷା ଅଛି।
ଆସେ, ମୁଁ କ୍ୱେଶ୍ଚନ ଦେଖିକି ଆନ୍ସର କରିବୁ।
ରୁହ ଟିକେ।
ଆଗକୁ ପରୀକ୍ଷା ଅଛି, ମନ ଦେଇକି ପଢ। ଏକ୍ଜାମ୍ ଅଛି ନା ଆଗକୁ ମାମାର?
ହଁ।
ହଁ, ମନ ଦେଇକି ପଢ।
ହଁ, ମୋର ଅଛି।
ତା ମାମାକୁ ପାଠ ପଢ଼ାରେ ଲଗେଇ ଦେଇକି ଯାଇକି ମୋ ସହିତ ବ୍ଲଗ୍ କରୁଛି ସେ। ଖାତା ବହି କେତେ ଖେଳା ହେଇଛି, ଯେମିତି ମାନେ ବହୁତ ସାରା ପଢ଼ି ସାରିଲାଣି ନା, ଏତିକି ଖାତା ବହି ଖିଆ ଦେଇଛୁ।
ରଖିନି ପା।
ଯା ଯା, ପାଠ ପଢ଼।
ସଜାଡ଼ିବି।
ପାଠ ପଢ଼ ଯା, ସୁନା ପିଲା ଭଳିଆ ପାଠ ପଢ଼ା ସାରିଦେ, ତାପରେ ଯା କରିବା ମଜାମସ୍ତି।
ଡାକିବ, ଡାକିବ।
ହଁ, ଡାକିବୁ, ମାମା ଡାକିବ ତାକୁ। ତ କହିଲା ମୁଁ ଯା ପାଠ ପଢ଼ିବୁ ନା ମାମା ଡାକିବ ମୋତେ।
ହଁ।
ଏଇଟା ହେଉଛି ଗୁପୁଲର ଷ୍ଟଡି ରୁମ୍, ମାନେ ବେଡ଼ରୁମ୍ ସହିତ ଷ୍ଟଡି ରୁମ୍।
Dash grow underground, stem or root?
ଆରେ, ରୁଟ୍ ଚାଲ।
ସେ ବ୍ଲଗରେ କଣ କହୁଛି ଦେଖେ।
କ'ଣ କହୁଛି?
Dash grow underground, stem or root?
ଚାଲ ଚାଲ ଦେଖ।
କ'ଣ କହିଲା? ରୁଟ୍ କହିଲା ତ?
ଆରେ ଚାଲ, ଆମେ ବି ଆଉ ସମସ୍ତେ ଦେଖିପାରି କି ଆଉ।
ଏଇଟା ଟିଭି ଚାଲିଛି, ବୋଉ ତାଙ୍କ ରୋଷେଇ ଘରେ କ'ଣ କରୁଛନ୍ତି। ଆଉ ଏଠି ତାର
ଏଠି ମାମୁଁ ପଢ଼ାପଢ଼ି କରୁଛନ୍ତି ଆମର ଏଠି ମାମୁଁ।
ସମସ୍ତେ ସମସ୍ତଙ୍କ କାମରେ ପୁରା ଲାଗିଛନ୍ତି। ତ ବହୁତ ଟାୟାର୍ଡ଼ ମଣିଷ ଆଜି ହେଇଯାଇଛି। ତ ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ତାକୁ ଫେର ଏଡ଼ିଟ୍ କରିବାର ଅଛି। ତାର ପାଠପଢ଼ା ସରିଲେ ସେ ମୋ ସହିତ ମିଶିକି ଏଡ଼ିଟ୍ କରିବ, ମୁଁ ଏଡ଼ିଟ୍ କରିବି, ସେ ମୋ ସହିତ ଶୁଣିବ ବସିକି। ତ ଭିଡ଼ିଓକୁ ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ କରିକି ଫେର ଅପଲୋଡ଼ କରିବାର ଅଛି।
ଦେଖନ୍ତୁ। ଦେଖନ୍ତୁ ଆମ ମାମୁଁ କଣ କୋଉ କୋଳା ହଉଛନ୍ତି। ଆଉ ଇଏ ଏଡିଟ୍ କର, ଏଡିଟ୍ କର, ଏଡିଟ୍ କର।
ତା ମାମୁଁକୁ କ୍ୟାମେରାରେ ନେଇ ଆସିଲା ବେଳେ ତା ମାମୁଁର ପୁରା ବିପି ହାଇ ହେଇଯାଉଛି।
ହଁ।
ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ମୁଁ ଯାଉଛି ଖାଇଦେବି, ଖାଇଦେଇକି ସେ ଭିଡ଼ିଓକୁ ଏଡ଼ିଟ୍ କରିବି।
ଫେରେ କାଲି ଗୋଟେ ନୂଆ ବ୍ଲଗରେ ଆମେ ଆସିବୁ କାଲି।
ଆଚ୍ଛା।
କାଲି ଆମର ଆକ୍ୱାରିୟମ ସଫା ହବ, ଘର ଆମର ଘର ସଫା ହବ ଆଉ
ବହୁତ କାମ ଅଛି, ବହୁତ କାମ। ବର୍ଷା ମୋତେ କିଛି କରେଇ ଦେଉନି। ଆକ୍ୱାରିୟମ୍ ମାନେ ମୁଁ ଆସିଥିଲି ଲାଷ୍ଟ ସଫା କରିଥିଲି, ଆକ୍ୱାରିୟମ୍ ବି ସଫା ହେଇନି, ତାକୁ ସଫା କରିବି। ମାଛ କିଛି ଆଣିକି ଛାଡ଼ିବି। ମାଛ ଯାହା ଛାଡ଼ିକି ଯାଇଥିଲି କିଛି ମରିଗଲେଣି, ଆଉ ଗୋଟେ ଦୁଇଟା ଅଛନ୍ତି।
ଆଉ ବାସ୍ ଗୋଟେ ଅଛି।
ଗୋଟିଏ ଅଛି, ସବୁ ମରିଗଲେଣି। ନୂଆ ମାଛ କିଛି ଆଣିବି। ଘର ସଫା କରିବାର ଅଛି, ଘରକୁ ଟିକେ ସଜାଡ଼ିବାର ଅଛି, କାହିଁକିନା ବହୁତ ମାନେ କିଛି କରିପାରୁନାହାନ୍ତି ଖାଲି ବହୁତ କଷ୍ଟରେ ରୋଷେଇ ଦୁଇଟା କରୁଛନ୍ତି।
ସେଇଟା ଦେଖନ୍ତୁ, ସେଇଟା এখন କୋଳା ହେଇକି ପଡ଼ିଛି।
ସବୁ ଅସଜଡ଼ା ହେଇ ପଡ଼ିଛି। ତାକୁ ଟିକେ କାଲି ଦିନରେ ସଜାଡ଼ିବା। ଆକ୍ଚୁଆଲି ବର୍ଷା ହେଉଛି, କିଛି କରିପାରୁନି, ସବୁ କାମ ମୋର ବନ୍ଦ କରିକି ବସିଛି ବର୍ଷା। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଯାଇ ମୋର କାମ ସାରେ, ବହୁତ ସାରା କାମ ଅଛି। ଖାଇବି, ଭୋକ ବି ବହୁତ ଜୋର ଲାଗିଲାଣି। ଟିଫିନ୍ କରିଥିଲୁ କେତେବେଳେ ଯାଇ 5ଟା 5:30ରେ। ଖାଇସାରିଲା ପରେ ଭିଡ଼ିଓକୁ ଏଡ଼ିଟ୍ କରିଦେଇକି ପୋଷ୍ଟ କରିଦେବି, ପୋଷ୍ଟ କରିଦେଇକି ଶୋଇପଡ଼ିବି। ଦେଖା ହେବ କାଲି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।